ବିନା ସୋଡ଼ା ଆଉ ବିନା ଓଭେନରେ ଆଜି ଆମେ ବନେଇବା ମାର୍କେଟ ପରି ଖାସ୍ତା ବିସ୍କିଟ୍, ଘରେ ଥିବା ମାତ୍ର 3-4ଟା ସାମଗ୍ରୀରେ, ଯେଉଁଟାକି ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ତା ସହିତ ଏହାକୁ ମଧ୍ୟ ଆପଣ ମାସ ମାସ ଧରି ଷ୍ଟୋର୍ କରିକି ରଖିପାରିବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଆଉ ଏହି ରେସିପି ବନେଇବା ପାଇଁ ମୁଁ ଏଇଠି ନେଇଯାଉଛି ପ୍ରଥମେ ଗୋଟେ କପ୍ର ମଇଦା। ଆଉ ବିସ୍କିଟ୍ ବନେଇବା ପୂର୍ବରୁ ପ୍ରଥମେ ଆପଣ ଗୋଟେ କପ୍ କିମ୍ବା ବାଉଲ୍ ସେଟ୍ କରିଦେବେ। ଠିକ୍ ମେଜରମେଣ୍ଟରେ ଆପଣ ବନାଉଛନ୍ତି ନା, ବିସ୍କିଟଟା ଆପଣଙ୍କର ପରଫେକ୍ଟ ବନିବ ଆଉ ଖାସ୍ତା ବି ବନିବ। ଆଉ ମଇଦା ଗୋଟେ କପ୍ ଦେଇସାରିଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ କପ୍ର ବେସନ। ବେସନକୁ ମୁଁ ପ୍ରଥମେ ହାଲକା ଭାବେ ଭାଜି ନେଇଥିଲି, ଯାହାଦ୍ୱାରା ବେସନର ଯେଉଁ କଞ୍ଚା ସ୍ମେଲଟା ପଳେଇବ। ଆଉ ବେସନ ଗୋଟେ କପ୍ ଦେଇସାରିଲା ପରେ ଏଇଥିରେ ଆମେ ଦେଇଦେବା ଗୋଟେ ଚାମଚର ବେକିଂ ପାଉଡର। ମନେ ରଖନ୍ତୁ, ବେକିଂ ସୋଡ଼ା ଦେବାନି, ବାସ୍ ବେକିଂ ପାଉଡର ଗୋଟେ ଚାମଚ ଦେଇଦେବା। ତାପରେ ଏଇଥିରେ ଦେଇଦେବା 2ରୁ 3 ଚାମଚର ମିଲ୍କ ପାଉଡର। ମୁଁ ଏଇଠି ଅମୁଲର ମିଲ୍କ ପାଉଡର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡର ବି ୟୁଜ୍ କରିପାରିବେ। ଆଉ ମିଲ୍କ ପାଉଡର ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ଏବେ ଗୋଟେ ଚାମଚର କଳା ଜିରା। କଳା ଜିରା ଦେଇସାରିଲା ପରେ ଆକୁ ହାଲକା ଭାବେ ହାତରେ ଭଲସେ ମିଶେଇ ନେବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ରେସିପିଟି ଯଦି ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଆଉ ଏଇଠି ହାତରେ ଭଲସେ ଗୋଳେଇ ସାରିଲା ପରେ ଲାଷ୍ଟରେ ଆମେ ଏଥିରେ ଦେବା ମିଠା ପାଇଁ। ମୁଁ ଏଇଠି ଦେଇଦେଉଛି ଗୁଣ୍ଡ ଚିନି। ଆଉ ଗୁଣ୍ଡ ଚିନି ମୁଁ ଏଥିରେ ଦେଉଛି ହାଫ୍ କପ୍ର। ଆପଣ ଯେତେ ମିଠା ଖାଇବାକୁ ପସନ୍ଦ କରିବେ, ସେଇ ହିସାବରେ ଆପଣ ଏଥିରେ ଚିନି ୟୁଜ୍ କରିବେ। ଆଉ ଚିନି ଦେଇସାରିଲା ପରେ ଚିନିକୁ ବି ଆମେ ବେସନ ମଇଦା ସହିତ ଭଲସେ ମିଶାଇ ଦେବା। ଆଉ ଚିନିକୁ ଦେଇସାରିକି ହାତରେ ଭଲସେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ଦେବା ହାଫ୍ କପ୍ର ତେଲ। ଏଇଠି ମୁଁ ହାଫ୍ କପ୍ର ତେଲ ନେଇଛି। ଆଉ ଏକାଥରକରେ ଆପଣ ତେଲ ଦେବେନି, ବାସ୍ ଅଳ୍ପ ଅଳ୍ପ କରିକି ତେଲ ଦେବେ। ଆଉ ତା ସହିତ ହାତରେ ଆକୁ ଭଲସେ ମିଶାଇବା। ଆଉ ତେଲକୁ ଦେଇସାରିଲା ପରେ ଆକୁ ଭଲସେ ଆମେ ହାତରେ ମିଶାଇ ନେବା, ଯେମିତି ଆପଣଙ୍କର ହାତରେ ଏମିତି ବିଣ୍ଡା କରିବେ ନା, ସେଇଟା ଆପଣଙ୍କର ଭାଙ୍ଗି ଯାଉଥିବ, ମାନେ ବିଣ୍ଡା ହେଇଯାଉଥିବ। ଆଉ ଏଇ ଷ୍ଟେଜ୍ରେ ଆସିଗଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଆମେ ଆର ଗୋଟେ do ବନେଇ ନେବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆକୁ ହାତରେ ଭଲସେ ଚକଟି ନେଇଛି। ଏବେ ଆମେ କ'ଣ କରିବା? ଆକୁ 10ରୁ 15 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ଟିକେ ଆମର ଭଲସେ ସେଟ୍ ହେଇଯିବ। ଆଉ ଏଇଠି 10-15 ମିନିଟ୍ ହେଇସାରିଲା ପରେ ଏଇଠି ଦେଖିଦେଉଛି, ଆମର ଡୋଟା ଭଲସେ ସେଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା? ଗୋଟେ ପଟାଟେ ନେବା ଆଉ ପଟା ଉପରେ ଆକୁ ଗୋଟେ ଗୁଳା ନେଇକି ଆଉ ଉପରେ ହାତରେ ରଖିକି ଆକୁ ଗୋଲ କରିକି ଆମେ ପ୍ରେସ୍ କରିକି ଗୋଲ ସର୍କଲ ଭଳିଆ ବନେଇ ନେବା। ଆଉ ମନେ ରଖନ୍ତୁ, ହାତରେ ହିଁ ପ୍ରେସ୍ କରି କରି ଆମେ ଆକୁ ସର୍କଲ ଟାଇପ୍ର ବନେଇ ନେବା। ମୁଁ ଆକୁ ଏମିତି ସେପ୍ର ବନେଇ ନେଇଛି, ମାନେ ସ୍କୋୟାର ସେପ୍ର ବନେଇ ନେଇଛି ଆଉ ହାତରେ ପ୍ରେସ୍ କରି କରି ହିଁ ବନେଇଛି। ଆପଣ ଯେକୌଣସି ସେପ୍ର ବନେଇ ପାରିବେ, ମାନେ ଆପଣଙ୍କର ହିସାବରେ। ଆଉ ଏଇଠି ଦେଖିପାରୁଥିବେ, ଏଇ ସେପ୍ର ମୁଁ ବନେଇ ନେଇଛି। ଏବେ ଆମେ କ'ଣ କରିବା? ଆକୁ କାଟିବା। ତ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଏଇଠି ଲମ୍ବା ଲମ୍ବା କରିକି କାଟି ଦେଉଛି। ଆପଣ ବି ଚାହିଁଲେ ଆକୁ ଗୋଲ ସେପ୍ର ବି କାଟି ପାରିବେ। ଆଉ ଏଇଠି ମୁଁ କାଟିକି ଗୋଟେ ଦେଖେଇ ଦେଉଛି। ଏମିତି ପ୍ରଥମେ ଛୁରୀରେ ଲମ୍ବା କରିକି କାଟିଦେବା, ତା ସହିତ ଆମେ ମଝିରୁ ଆଉ ଥରେ ଗୋଟେ କାଟି ନେବା। ଆଉ କାଟି ସାରିଲା ପରେ ତାକୁ ଗୋଟେ ପିସ୍ ଆଣିକି ଆମେ ଏମିତି ସାଇଡ଼ରୁ କଟ୍ ଲଗେଇବା। ମୁଁ ଏଇଠି ଦେଖିଦେଉଛି ଆପଣଙ୍କୁ, ଏଇ ସେପ୍ର ମୁଁ ଏମିତି ବନେଇ ନେଉଛି। ଆପଣ ଆପଣଙ୍କ ହିସାବରେ ସେପ୍ ବନେଇ ପାରିବେ। ଏବେ ଆମେ ବିସ୍କିଟକୁ ବେକ୍ କରିବା। ତ ସେଥିପାଇଁ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଯାଇଛି, ମାନେ ଯେଉଁଥିରେ ଆମେ କେକ୍ ବନାଉଛନ୍ତି, ମୁଁ ସେଇ କେକ୍ ଟିନ୍ ଗୋଟେ ନେଇଯାଇଛି। ଆପଣଙ୍କ ପାଖରେ ଯଦି ସିଲଭରର କି ଆଲୁମିନିୟମର ଆପଣ ଯଦି ପ୍ଲେଟ୍ ଥିବ, ଆପଣ ପ୍ଲେଟ୍ରେ ବି ଏଇଟା କରିକି ରଖିପାରିବେ। ତ ମୁଁ ଏଇ କେକ୍ ଟିନ୍ରେ ପ୍ରଥମେ କିଛି ତେଲ ଲଗେଇ ଦେଉଛି। ଆଉ ତେଲ ଲଗେଇ ସାରିଲା ପରେ ଆକୁ ଯେଉଁ ବିସ୍କିଟ୍ କି ବନେଇକି ରଖିଥିଲେ, ଏବେ ବିସ୍କିଟ୍କୁ ଆମେ ଏ କେକ୍ ଟିନ୍ରେ ରଖିବା। ତାପରେ ମୁଁ ଏଇଠି ଗୋଟେ ଡିଶ୍ଟେ ବସେଇ ଦେଇଛି ଗ୍ୟାସ୍ରେ। ଆଉ ଡିଶ୍ରେ ମୁଁ କିଛି ଲୁଣ ଦେଇଦେଇଛି। ଆଉ ଲୁଣ ଦେଇସାରି ଗୋଟେ ଜାଲିଟେ ବା ଷ୍ଟାଣ୍ଡଟେ ରଖିଦେଇଛି। ଆଉ ଆମ ବିସ୍କିଟ୍ ବନେଇବା ପୂର୍ବରୁ ଆମେ ୟାକୁ ଡିଶ୍କୁ ପ୍ରଥମେ ପ୍ରି ହିଟ୍ କରିବା। 5-10 ମିନିଟ୍ ପୂର୍ବରୁ ଆଗେ ପ୍ରି ହିଟ୍ କରିବା। ଆଉ ଟିକେ ଗରମ ହେଇଗଲା ପରେ ଆମେ ଏଇ କେକ୍ ଟିନ୍କୁ ସେ ଯେଉଁ ଟ୍ରେ ଉପରେ ରଖିବା ବା ଷ୍ଟାଣ୍ଡ ଉପରେ ରଖିବା। ଆଉ ରଖିସାରିକି ଆକୁ ଢାଙ୍କଣା ଢାଙ୍କିକି ଆମେ ପୁରା ଲୋ ଫ୍ଲେମ୍ରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଆକୁ ବେକ୍ କରିବା ପାଇଁ ଛାଡ଼ିଦେବା। ଆଉ 30ରୁ 40 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କଣା ଖୋଲିକି ଦେଖେଇ ଦେଉଛି, ଏଇଠି ଆମର ବିସ୍କିଟ୍ ପୁରା ପରଫେକ୍ଟ ଭାବେ ହେଇଯାଇଛି। ଏଇଠି ଦେଖିପାରୁଥିବେ, ବଢ଼ିଆ ସେ ଏଇଟା ଆମର ବେକ୍ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ଖୁବ୍ କମ୍ ସମୟ ଭିତରେ ଆଉ ଖୁବ୍ ସହଜ ଉପାୟରେ ଘରେ ଆପଣଙ୍କର ବିସ୍କିଟ୍, ଯେଉଁଟାକି ଆପଣଙ୍କର ମାର୍କେଟର ବିସ୍କିଟ୍ ଭଳି ବି ଟେଷ୍ଟ ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ପିଲାମାନଙ୍କ ଟିଫିନରେ ହଉ କିମ୍ବା ଆପଣଙ୍କର ଇଭିନିଂରେ ଯେଉଁ ଚା ସହିତ ହଉ, ଆପଣ ଏହାର ମଜା ନିଅନ୍ତୁ। ଆଉ ଘରେ ବନେଇ ସାରିଲା ପରେ ଟେଷ୍ଟ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।